ଉପରେ ଚାଲିଛି ପରିବା ହାଟ ଓ ମାଛ ମାର୍କେଟ। ଖୋଦ୍ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏଭଳି ଦୀର୍ଘ ଦିନ ଧରି ଚାଲିଛି ହାଟ। ଲୋକେ ଯାତାୟାତରେ ସମସ୍ୟା ଭୋଗୁଥିବା ବେଳେ ବ୍ୟବସାୟୀଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଲାଗି ରହିଛି। ଏଭଳି ଘଟଣା ପ୍ରତିଦିନ ଘଟୁଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ସେପଟେ ଉଠା ଦୋକାନୀଙ୍କ ସମସ୍ୟା ସମାଧାନ ପାଇଁ ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା ହୋଇଛି। ଖୁବ୍ ଶୀଘ୍ର ହସ୍ତାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ରାସ୍ତା ଉପରେ ଚାଲୁଛି ପରିବା ହାଟ। ହାଟ ଦେଇ ପ୍ରତିଦିନ ଚଳାଚଳ କରୁଛି ଶହ ଶହ ଗାଡ଼ି। ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଚାଲୁଥିବା ଏହି ହାଟକୁ ପ୍ରତିଦିନ ଶହ ଶହ କ୍ରେତା ଓ ବିକ୍ରେତା ଆସୁଛନ୍ତି। ଅନେକ ସମୟରେ ଦୁର୍ଘଟଣା ଘଟୁଛି। ତଥାପି ନିୟନ୍ତ୍ରିତ ବଜାର କମିଟି ବ୍ୟବସାୟୀମାନଙ୍କଠାରୁ ଟଙ୍କା ଆଦାୟ କରୁଛି। ହେଲେ ବ୍ୟବସାୟୀମାନଙ୍କୁ ଖରା ଓ ବର୍ଷାରୁ ରକ୍ଷା କରିବା ପାଇଁ କୌଣସି ସୁବିଧା ଯୋଗାଇ ଦିଆଯାଉନାହିଁ। ସେହିଭଳି ବାଳାଶ୍ରମ ପଡ଼ିଆରେ ଅସ୍ଥାୟୀ ଭାବେ ମାଛ ମାର୍କେଟ ଚାଲୁଛି। ସାମାନ୍ୟ ବର୍ଷାରେ ଉକ୍ତ ଅଞ୍ଚଳ କାଦୁଅରେ ଭର୍ତ୍ତି ହେବା ଫଳରେ ଗ୍ରାହକ ଆସିବାକୁ ରାଜି ହେଉନାହାନ୍ତି। ମାଛ ମାର୍କେଟ ଓ ପରିବା ହାଟର ସ୍ଥାନ ବାରମ୍ବାର ପରିବର୍ତ୍ତନ କରାଯାଇଥିବାରୁ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି।
ମାଛ ମାର୍କେଟଟାକୁ ଟିକେ ବାଗାନ୍ତୁ, କାହିଁକିନା କାଦୁଅରେ ଏତେ ଭରିପୁର ଅଛି, ଗାଡ଼ି ବି ସ୍ଲିପ୍ କରୁଛି, ବହୁତ ଆକ୍ସିଡେଣ୍ଟ ବି ହଉଛି। ଆଉ ଭିତରକୁ ତ ବିଲକୁଲ ଯାଇ ବି ହଉନି। କାଦୁଅ ଏତେ ଯେ ଯାଇ ବି ହଉନି। ଆଉ ଯୋଉମାନେ ଯାଉଛନ୍ତି ବି ଆସିଲା ବେଳକୁ ବହୁତ ବହୁତ ରିସ୍କ ହେଇକି ଆସୁଛି।
ଗ୍ରାହକମାନଙ୍କର ବିପଦ ନିଶ୍ଚିତ ଭାବରେ ସବୁବେଳେ ରହିଛି। ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ। ଥରେ ପରିବା କିଣୁ କିଣୁ ଗୋଟେ ଗାଡ଼ି ମଧ୍ୟ ଆସି ପାଖାପାଖି ଆକ୍ସିଡେଣ୍ଟ ହେଇଥାନ୍ତା, ମୁଁ ଅଳ୍ପକେ ବର୍ତ୍ତିଗଲି। ଏଇ ଖାଲି ମୁଁ ନୁହେଁ, ଅନେକ ଲୋକ ଅସୁବିଧାରେ ପଡ଼ୁଛନ୍ତି, କାରଣ ଏଇ ଯେଉଁ ରାସ୍ତା କୁଇଜି ହେଇଯାଇଛି, ଦି ସାଇଡ଼ରେ ଭାଇମାନେ ବସିକି ବେପାର କରୁଛନ୍ତି। ସେମ୍ ପରିସ୍ଥିତି ମାଛ ମାର୍କେଟରେ ମଧ୍ୟ, ଆପଣ ପଶି ପାରିବେ ନାହିଁ, ଆଣ୍ଠୁଏ ଲେଖା କାଦୁଅ। ବର୍ଷାଟି ହେଲେ ମଧ୍ୟ ମାଛକୁ ନେବା ବଡ଼ କଷ୍ଟକର।
ସରକାରଙ୍କୁ ଆମେ ଦାବି କରୁଛୁ, ଏଟାକୁ ଆମେ ଟିକେ ନୀତିଦିନିଆ ମାର୍କେଟ ଗୋଟେ ସବୁଦିନିଆ ପାଇଁ ହେଲେ ଆମେ ଟିକେ ଉପକୃତ ହୁଅନ୍ତୁ ଏବଂ ଆମେ ଭଲ ହୁଅନ୍ତା, ଲୋକ ବି ସୁରକ୍ଷା ରହନ୍ତେ। ଏଠି ତ ବହୁତ ଭୟଭୀତରେ ଆମେ ବସିକି ଏଠି ବେପାର ବାଣିଜ୍ୟ କରୁଛୁ, ବହୁତ କଷ୍ଟରେ କରୁଛୁ।
ବ୍ୟବସାୟୀମାନଙ୍କୁ ପ୍ରଥମେ କିଆନାଳି କେନାଳ ଅଞ୍ଚଳରୁ ଉଚ୍ଛେଦ ବେଳେ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଆର୍ଏମ୍ସି ପକ୍ଷରୁ ଭେଣ୍ଡିଂ ଜୋନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଉନାହିଁ। ବ୍ୟବସାୟୀମାନେ ବାରମ୍ବାର ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ମଧ୍ୟ ଫଳ ଶୂନ। ସେପଟେ ଭେଣ୍ଡିଂ ଜୋନ୍ ନିର୍ମାଣ ସରିଛି ଏବଂ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହେବା ପରେ ସବୁ ସମସ୍ୟାର ସମାଧାନ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବାରମ୍ବାର ଜଣେଇଛୁ, ଜିଲ୍ଲା ପ୍ରଶାସନ, କଲେକ୍ଟର ଅଫିସରେ ଆପ୍ଲିକେସନ ଦିଆଯାଇଛି ବାରବାର। ଆଉ ଆମେ ବି ସମସ୍ତେ ଯାଇକି ଅଭିଯୋଗ କରିଛୁ। ତାପରେ ବି ଏପର୍ଯ୍ୟନ୍ତ କିଛି ଫଳପ୍ରଦ ହେଇନି, ଆମେ ପାଇନୁ। ଆଉ କ'ଣ, ଆମେ ପୁରା ଅସହାୟ ହେଇଗଲୁଣୁ। ବେପାର ତ ଏଠି ଆସୁନାହାନ୍ତି, ବେପାର ଆସୁନାହାନ୍ତି, କଷ୍ଟମର ବି ବହୁତ ଅଶାନ୍ତିରେ କରୁଛନ୍ତି। ଆପଣ କଷ୍ଟମର ମାନଙ୍କୁ ବି ପଚାରି ପାରିବେ, ସେମାନେ ଆସୁନାହାନ୍ତି ଏଠିକି।
ଭେଜିଟେବଲ ଯେଉଁମାନେ ଆକ୍ଚୁଆଲି ରାସ୍ତା କଡ଼ରେ ବି ବସିଛନ୍ତି, ତାଙ୍କର ବି ଆମର ଲିଷ୍ଟ ଫାଇନାଲ ହେଇଛି। ନେକ୍ସଟ ଷ୍ଟେପ୍ ହେବ, ଆମେ ତାଙ୍କୁ ଲଟେରୀ କରିକି ସପ୍ସ ଆଲଟମେଣ୍ଟ କରିବୁ। ଲଟେରୀ କରିକି ସପ୍ସ ଆଲଟମେଣ୍ଟ କଲା ପରେ ତାଙ୍କୁ ଟିକେ ଟାଇମ୍ ଦିଆଯିବ, ଯେଉଁ ଯାହା ସିକ୍ୟୁରିଟି ପେମେଣ୍ଟ କିମ୍ବା ଡେଭଲପମେଣ୍ଟ ଫି ଯେଉଁ ଡିସାଇଡ୍ କରିବ ଆରଏମସିର ଯେଉଁ କମିଟି ଅଛି, ସେ ପେମେଣ୍ଟ ସବୁ କଲା ପରେ ଇମିଡ଼ିଏଟଲି ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। This process ଆମେ ସ୍ପିଡ୍ ଅପ୍ କରୁଛୁ ଆଣ୍ଡ ଭେରି ସୁନ୍ ଆମେ ସେ ସବୁ କମ୍ପ୍ଲିଟ୍ କରିକି ତାଙ୍କୁ ଆକ୍ଚୁଆଲି ସିଫ୍ଟିଂ କରିବାର ବ୍ୟବସ୍ଥା ବି ଆମେ କରିବୁ।
ଦୀର୍ଘ ଦିନ ଧରି ସମସ୍ୟାର ସମାଧାନ ହେଉନଥିବାରୁ ଗ୍ରାହକ ଓ ବ୍ୟବସାୟୀ ହଇରାଣ ହରକତ ହେଉଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।